ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତାହେଲେ ମନାଲିରେ ଆଉ ଗୋଟେ ଡେ ଆମର ଆରମ୍ଭ ହେଇଗଲା ଗୋଟେ ହେଲ୍ଦି ବ୍ରେକଫାଷ୍ଟରେ। ତାହେଲେ ଏଠି ଦେଖନ୍ତୁ, ପୋହା ଆସିଛି, ଆଲୁ ପରାଠା ଆସିଛି ଆଉ ତା ସାଙ୍ଗରେ ଖାଇବା ପାଇଁ ଦହି ଆସିଛି। ତ ଏସବୁ ଖାଇସାରିବା ପରେ ବୋଉଙ୍କୁ ଚାହା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ଚାହା ତାଙ୍କୁ ଏଠିକାର ଜମା ବି ଭଲ ଲାଗୁନି। ଏଠିକାର ଚାହା ତାଙ୍କୁ ଅମୁଲ ପାଣି ଭଳିଆ ଲାଗୁଛି। ଆମ ଘର ତିଆରି ଚାହା ତାଙ୍କୁ ସିଏ ବହୁତ ମିସ୍ କରୁଛନ୍ତି। ଆଉ ଛାଡ଼, ଚାହା ତ ଟିକେ ଚାଖିଲେ, ପିଇଲେନି। ଆଉ ଆମେ ସୌମ୍ୟଙ୍କର ମୋର ମଗେଇଲୁ ଗୋଟେ ଅମଲେଟ୍, ଅମଲେଟ୍ ଖାଇଦେଲୁ। ନାୟରା ତାର ମସ୍ତି କରୁଛି, ତାର ଖାଇବା ପିଇବା କିଛି ନାହିଁ, ବାସ୍ ସିଏ ତାର ଏନ୍ଜୟ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମନାଲିରେ ମୋର ଥର୍ଡ଼ ଡେ। ତ ମୁଁ ରେଡ଼ି ହେଇକି ଟିକେ ବାଲକନିରେ ବସିଛି ଏଠିକାର ନଜାରା ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଏଠି ବସିବା ପାଇଁ। ଦେଖନ୍ତୁ, ଏବେ ଟିକେ ଖରା ହେଇଗଲାଣି ଅବଶ୍ୟ, କିନ୍ତୁ ଯେତେବେଳେ ସକାଳେ ମୁଁ ପୁରା ମର୍ଣ୍ଣିଂରେ ଉଠିଥିଲି ନା 6ଟା ବେଳେ, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ଟିକେ ରେଡ଼ି ହେଇକି ବସିଛି, ସୌମ୍ୟ ଯାଇଛନ୍ତି କିଛି କାମରେ। ଆଉ ବାବା ବୋଉଙ୍କର ରୁମ୍ ହେଉଛି ସେଇଟା ସେପଟଟା, ସେମାନେ ରେଷ୍ଟ କରୁଛନ୍ତି। ଆମେ ଯାଇଥିଲୁ ତଳକୁ ଡିନର୍, ସରି, ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଆମେ ଏଠି ମୁଁ ଟିକେ ବସିଛି, ନାଇରା ତାର ଖେଳ ଖେଳୁଛି ଏଠି। ନାଇରା, ମନାଲିରେ ଭଲ ଲାଗୁଛି? ଭଲ ଲାଗୁଛି, ହଁ। ଆଉ ଆଜି ଆମେ କିଛି କ୍ୟାବ୍ ବୁକ୍ କରିବୁନି, ବାବା ବୋଉ ଯିବେନି, ସେ ରେଷ୍ଟ କରିବେ, କୁଆଡ଼େ ଯିବେନି ବୁଲିବା ପାଇଁ। ଆମେ ଆଜି ସୌମ୍ୟର ମୋର ବାଇକ୍ରେ ଟିକେ ଯିବୁ ବୁଲାବୁଲି କରିବା ପାଇଁ ଆଖପାଖ। ତ ମୁଁ ବହୁତ ଖୁସି ବାଇକ୍ରେ ଯିବି ବୋଲି, କାହିଁକିନା ଟ୍ରାଭେଲ୍ କରି କରି ବସ୍ ଆଉ କାର୍ରେ ଟ୍ରାଭେଲ୍ କରି କରି ବହୁତ ବୋର୍ ହେଇଗଲେଣି, ମୁଣ୍ଡ ବିନ୍ଧୁଛି, ଭମିଟିଂ ଆସୁଛି। ନାୟରା ବି ତ ତା ଦେହ ଖରାପ ହେଇଯାଉଛି। ଟିକେ ଖୋଲାରେ ବୁଲିବୁ ବାଇକ୍ରେ। ବହୁତ ହି ବଢ଼ିଆ ଜାଗା। ବାସ୍ ଏତିକି କଷ୍ଟ ଲାଗୁଛି ଯେ ଏଠି ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଯେଉଁ ବସ୍ରେ ଯେଉଁ ଟ୍ରାଭେଲ୍ କରିବାକୁ ପଡ଼ୁଛି ନା, ଯେଉଁ ଲଙ୍ଗ୍ ଜର୍ଣ୍ଣି, ପୁରା 10 ଘଣ୍ଟା କାଳ ବସ୍ରେ ବସିବାକୁ ପଡ଼ୁଛି, ସେଇ ଗୋଟା ବହୁତ ଟାୟାର୍ଡ଼ ଲାଗୁଛି। ନହେଲେ ଆପଣ ଆସିବେ ଏଇ ଜାଗାକୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ ତ କହୁଛି ଓଡ଼ିଶାବାସୀମାନଙ୍କୁ, ନିଶ୍ଚିତ ଆସନ୍ତୁ, ଆମର ଖରାରୁ ମୁକ୍ତି ପାଇବା ପାଇଁ ଏଠି ମନାଲିକୁ ଆସନ୍ତୁ ନିଶ୍ଚିତ ଭାବରେ। ବାପାଙ୍କୁ ଦେଖିଲ କ'ଣ ନେଇକି ଆଇଲେଣି? ବାପା ମନାଲିରେ ପୁରା ବୁଲେଟ୍ ଧରିକି ଆଇଲେଣି ଆଉ। ନାଇରା କାଇଁ, ନାଇରା କାଇଁ?
ନାଇରା କାଇଁ, ନାଇରା କାଇଁ, ସେଲ୍ଫି ନେଇ।
ଆମେ ଏବେ ଚାଲିଲୁ ବୁଲେଟ୍ ରାଇଡ୍ରେ।
ହଁ, ହଣ୍ଟର ରାଇଡ୍।
Hunter ride.
चाबी विजय है रूम पे।
रूम पे है ना, कौन सी 01 में ना?
हाँ।
ଆମେ ପୁରା ରେଡି। ତାହେଲେ ଏବେ ଆମେ ହଣ୍ଟର ରାଇଡ଼୍ରେ ଯିବା ପାଇଁ ପୁରାପୁରି ରେଡ଼ି। ଦେଖନ୍ତୁ, ଏଠି ସୌମ୍ୟଙ୍କର ଡ୍ରେସ୍, ତା ସହିତ ଏ ହଣ୍ଟର 350 ଗାଡ଼ି ଆଉ ତା ସହିତ ମନାଲି ଭଳିଆ ଲୋକେସନ୍, ସବୁ କିଛି ପରଫେକ୍ଟ ମ୍ୟାଚ୍ କରୁଛି। ଏଠି ପାପା ଦେଖନ୍ତୁ, ଝିଅକୁ ବି ପୁରା ରେଡ଼ି କରିଦେଇଛନ୍ତି ରାଇଡ଼୍ରେ ଯିବା ପାଇଁ। ଆଗରେ ବସିକି ନାଇରା ପୁରା ଚଷମା ଫସମା ପିନ୍ଧି ଷ୍ଟାଇଲ୍ ମାରି ବସି ଯାଇଛି। ତ ଏବେ ଆମେ ଚାଲିଲୁ ରାଇଡ଼୍ରେ। ବହୁତ ହି ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ। ଆମେ ଯାଉଛୁ ଘୁମି ଘୁମି। ଯାଉଛୁ ଆମେ ପେଟ୍ରୋଲ ପକେଇବା, ତାପରେ ଘୁମିବା। ସତରେ ମନାଲି ଭଳିଆ ଜାଗା, ସାଇଡ଼୍ରେ ଦେଖନ୍ତୁ ଝରଣା, ପାହାଡ଼, ଏତେ ସୁନ୍ଦର ନେଚର୍। ଆଉ ତା ସହିତ ଯଦି ଆପଣ ବୁଲୁଥିବେ ରୟାଲ ଏନଫିଲ୍ଡ ହଣ୍ଟର 350ରେ, ତାହେଲେ ଆପଣଙ୍କର ବୁଲିବାର ମଜା ଦୁଇ ଗୁଣ ବଢ଼ିଯିବ। ମୁଁ ତ କହୁଛି, ଆପଣ ଯଦି ମନାଲି କପଲ୍ ଆସୁଛନ୍ତି, ତାହେଲେ କ୍ୟାବ୍ ଜମା ବି ବୁକ୍ କରନ୍ତୁନି। କେବଳ ରୋହତାଙ୍ଗ ପାସ୍ରେ ଆପଣଙ୍କର ବାଇକ୍ ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ କାର୍ ତ ଯାହା ବି ହେଲେ ବାଧ୍ୟ ହେଇକି ବୁକ୍ କରିବାକୁ ପଡ଼ିବ। କିନ୍ତୁ ଆଉ ସବୁ ଜାଗା ଯଦି ବୁଲୁଛନ୍ତି, ତାହେଲେ ଏଇଭଳି ବାଇକ୍ ନେଇଯାଆନ୍ତୁ ଆଉ ଆରାମସେ ବସିକି ବୁଲନ୍ତୁ ଆଉ ନେଚର୍କୁ ଫିଲ୍ କରନ୍ତୁ, ନେଚର୍ର ମଜା ନିଅନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝରଣା। ଦେଖନ୍ତୁ, ସାଇଡ଼୍ରେ ଯାଇଛି। ମୁଁ ତ ବହୁତ ଲାଷ୍ଟ, ଆଜି ଆମର ଲାଷ୍ଟ ଡେ ଅଛି ମନାଲିରେ। ଆଉ ଆଜିକା ଦିନରେ ଆମେ ସୌମ୍ୟର ମୋର ବହୁତ ଏନ୍ଜୟ କଲୁ ଏବଂ ନାୟରା ବି ବହୁତ ଏନ୍ଜୟ କରିଛି। ନାୟରାକୁ କ୍ୟାବ୍ରେ ବସିଲେ ବିଲକୁଲ ଆଉ ଭଲ ଲାଗୁନି, ସେ ବୋର୍ ହେଇଯାଉଛି ତା ଭିତରେ ବସିଲାଠୁ, ତାକୁ ମାନେ ଭୋମିଟିଂ ବି ହେଉଛି। ଆଉ କିନ୍ତୁ ବାଇକ୍ରେ ବସିଲାଠୁ ତାକୁ ବହୁତ ମଜା ଆସୁଛି। ସିଏ ଆଗରେ ବସିକି ବହୁତ ଏନ୍ଜୟ କରୁଛି। ବେଳେବେଳେ ଆଗରେ ବସିଯାଉଛି, ବେଳେବେଳେ ଆସିକି ପଛରେ ବସିଯାଉଛି, ଏମିତି ଅଲ୍ଟରନେଟ୍ କରିକି ବସୁଛି। ଏଠି ଦେଖନ୍ତୁ ଆପେଲ ଗଛ ସବୁ କଞ୍ଚା ଅଛି, ପାଚିନି ଏବେ।
एक एक ट्राई कर सकते हैं? बहुत बहुत शुक्रिया आपका।
ସବୁ ଆପେଲ ଗଛ, ୱାଓ।
ଦେଖ, ତାଙ୍କ ଘର ବାହାରିବେ ତ ଅଙ୍ଗଣାରେ ଆପେଲ ଗଛ।
ଆମେ ସିଧା ଆସିଗଲେ ଜାନା ୱାଟରଫଲ୍କୁ। ତ ଲୋକମାନେ ବସିକି କେମିତି ଖାଉଛନ୍ତି। ବହୁତ ବଢ଼ିଆ ଲୋକେସନରେ ହେଇଛି ତାଙ୍କର ଖାଇବା, ଢାବା ଟାଇପ୍ର। ଏଠି ଦେଖନ୍ତୁ, ଆମ ଭଳି ଆଉ ଗୋଟେ କପଲ୍ ବି ବାଇକ୍ରେ ଯାଇଥିଲେ। ତ ରାସ୍ତାରେ ଯିବା ଭିତରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ସାଙ୍ଗ ହେଇଗଲୁ। ସାଙ୍ଗ ହେଇବାର ଫାଇଦା ଗୋଟେ ଯେ ସେମାନଙ୍କ କପଲ୍ର ଫଟୋ ଆମେ ନେଇଗଲୁ ଆଉ ଆମ ଫଟୋ ସେମାନେ କ୍ଲିକ୍ କରିଦେଉଥିଲେ। ସୌମ୍ୟ କାଲିଠୁ ଝରଣା ପାଣି ପିଇବେ ବୋଲି ଲାଗିଛନ୍ତି।
त्या बाजूला पण वॉटरफॉल आहे. हाँ, नहीं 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 नहीं, इतना अच्छा नहीं है, फ्रेश से।
ग्लेशियर का पानी है। हाँ, मस्त है।
इतना नहीं, वो रोहतांग में हम गए थे, वो बहुत ठंडा था।
ହଁ, रोहतांग तो
ग्लेशियर का था। तसं नाही, आता आपण करा उभं राहून नाही घेत. जास्त काय का कोपऱ्यात किती कोरडं आहे बघ. जाणार आणि जाण्याला आपण.
ନାଇରା, ଧରିଛ ମାମା? ଜୋରେ ଧର ପାପାଙ୍କୁ। ମୁଁ ଧରିଛି।
ମତେ ଧରିଛ।
ନାଇରା, ନାଇରା ମାମା।
ନୂଆ ରୋଡ ତିଆରି ହଉଛି।
ମାମାକୁ ଧରିକି ନେଇ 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 ନାଇରା ଆସିଗଲା, ବୁଝିଲ ନାଇରା? ମାମାଙ୍କର ମୋର ବାଇକ୍ ରାଇଡ୍ ଆମର ଆରମ୍ଭ ହେଇଥିଲା ଖାନନଗର ପାର୍କ, କଟକ ହେଲା। ତ ଏବେ ଚାଲିଛି ଆମର ତା ଭିତରେ ତ ତମେ ଆସିଗଲ। ଆମର ମୋର ଚାଲିଥିଲା ବାଇକ୍ ରାଇଡ୍, ତାପରେ ତମେ ଆସିଗଲ। ମାମା, ନାଇରା ମାମା।
ବେଲୁନ ଆମେ କରିବୁନି, କାହିଁକିନା ଦୁବାଇରେ ଅଲରେଡ଼ି ଆମେ କରିସାରିଛୁ, ଆଠୁ ବି ଉଚ୍ଚା। ତ ସେଥିପାଇଁ ଆମର କରିବାର ନାହିଁ ଫାୟାର ବେଲୁନ।
ଆଉ ଏଇଟା ଫ୍ରିଜ୍ ନୁହଁ, ଗୋଟେ ରୋପକୁ ରୋପରେ ବାନ୍ଧିକିନା ଅଟକେଇକି ରଖିଛନ୍ତି।
ହଁ, ଏଟାକୁ ବାନ୍ଧିକି ରଖିଛନ୍ତି। ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଉ ଏଠି 7ଟା ବେଳରେ ଅଛି, ପୁରା ଦିନ ଅଛି। 7ଟା ବାଜିଲାଣି। 7ଟା କ'ଣ, ଇଭେନ୍ 8ଟା ପର୍ଯ୍ୟନ୍ତ ବି ଏଠି ଦିନ ରହୁଛି। ତ ଏବେ ଆମେ ରୁମ୍ରେ ଟିକେ ରେଷ୍ଟ କରିବୁ ଆଉ ବାବାଙ୍କୁ ନେଇକି ଯାଉଛନ୍ତି ସୌମ୍ୟ ଟିକେ ହିଡ଼ମ୍ବା ଟେମ୍ପୁଲ, ତାଙ୍କୁ ଟିକେ ବୁଲେଇ ଆଣିବେ। ସେ ଏବେଠୁ ଆସିଲେଣି, ରୁମ୍ରେ ହିଁ ରହିଛନ୍ତି। ତାଙ୍କ ଦେହ ଭଲ ଲାଗୁନି, କିନ୍ତୁ ଏବେ ଟିକେ ଭଲ ଲାଗୁଛି ବୋଲି ସେ ଏବେ ଯାଉଛନ୍ତି ବାବାଙ୍କ ସହିତ, ଏ ଯେଉଁ ସରି, ସୌମ୍ୟଙ୍କ ସହିତ ବାବା ଯାଉଛନ୍ତି, ଯେହେତୁ ବାଇକ୍ରେ ଯାଉଛୁ ବୋଲି। ତ
ଆଜି ହେଉଛି ଆମର ମନାଲିରେ ଲାଷ୍ଟ ଡେ। ତ ସୌମ୍ୟ ଭାବିଲେ ଆଟଲିଷ୍ଟ ଲାଷ୍ଟ ଡେରେ ବାବାଙ୍କୁ ଯାଇକି କିଛି ଜାଗା ବୁଲେଇ ଆଣିବେ। ସେଥିପାଇଁ ତାଙ୍କୁ ଜବରଦସ୍ତି ନେଇକି ଯାଉଛନ୍ତି ହିଡ଼ମ୍ବା ଟେମ୍ପଲ୍ ବୁଲିବା ପାଇଁ। କିନ୍ତୁ ବାବାଙ୍କର ବିଲକୁଲ ଇଚ୍ଛା ନାହିଁ। ତାଙ୍କର ବାସ୍ କେମିତି ଆଜି ଯାଇକି ଘରେ ପହଞ୍ଚିବୁ ବୋଲି ତାଙ୍କର ଗୋଟେ ଚିନ୍ତା। କିନ୍ତୁ ଫିର୍ ବି ସୌମ୍ୟ ଯେହେତୁ ବାଧ୍ୟ କରୁଛନ୍ତି, ସେ ବାଧ୍ୟ ହେଇକି ତାଙ୍କ ସହିତ ଗଲେ। ସୌମ୍ୟ ଭାବିଲେ କ୍ୟାବ୍ରେ ଯାଉନାହାନ୍ତି, ବାଇକ୍ରେ ଯାଉଛନ୍ତି, ଆଟଲିଷ୍ଟ ପବନ ବାଜିକି ତାଙ୍କୁ ଭଲ ଲାଗିବ। କିନ୍ତୁ ତାଙ୍କର ବିଲକୁଲ ଇଚ୍ଛା ନଥିଲା ଯିବା ପାଇଁ ବୁଲିବାକୁ। ତ ଯାହା ଯେମିତି ହେଇକି ସେ ବୁଲିକି ବହୁତ ଜଲ୍ଦି ପଳେଇ ଆସିଲେ। ଏଠି ଦେଖନ୍ତୁ, ବାବା ଯାଇକି ବୁଲିକି ପଳେଇ ଆସିଛନ୍ତି ଆଉ ଆମର ଲଗେଜ୍ ସବୁ ବାହାରେ ଥୁଆ ହେଇଯାଇଛି, ମାନେ ଆମେ ରୁମ୍ ଛାଡ଼ି ସାରିଲୁଣି। ଆଉ ସୌମ୍ୟ ଯେହେତୁ ରେଣ୍ଟରେ ବାଇକ୍ ଆଣିଥିଲେ, ତାକୁ ଫେରେଇବାକୁ ଯାଇଛନ୍ତି ଆଉ କ୍ୟାବ୍ ବୁକ୍ କରିକି ନେଇକି ଆସିବେ ଆଉ ସେଇଥିରେ ଆମେ ଯିବୁ ବସ୍ ଷ୍ଟାଣ୍ଡ ଏବେ।
ସବୁ ଜିନିଷ ଚାର୍ଜର ଆଣିଛ?
ହଁ।
ଚାର୍ଜରଟା ମୋର ଦରକାର, ମୋବାଇଲ ଚାର୍ଜ ନାହିଁ।
ମାନେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ଏଠି ୱେଟ୍ କରୁଛୁ ବସ୍କୁ।
ତାହେଲେ ପୁଣି ଏବେ ଆମର ଆରମ୍ଭ ହୋଇଯିବ ବସ୍ ଜର୍ଣ୍ଣି ମନାଲିରୁ ଦିଲ୍ଲୀ। ତ ପୁରା ରାତିଟା ବସ୍ ଚାଲିବ। ପୁଣି ବସ୍ ଭିତରେ କାଳେ ବୋଉଙ୍କର ବାନ୍ତି ହେବ ବୋଲି ସୌମ୍ୟ ତାଙ୍କୁ ଆଗରୁ ମେଡ଼ିସିନ ଦେଇ ଦେଇଥିଲେ। ତ ଦେଖନ୍ତୁ, ଆମର ବସ୍ ଏବେ ଆସିଯାଇଛି।
ଆସିଗଲା ଆମର ବସ୍, ଏବେ ଚାଲିଲୁ ଆମେ ମନାଲିରୁ ଦିଲ୍ଲୀ।
ତାହେଲେ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀରେ। ଆଉ ଦିଲ୍ଲୀର କ୍ଲାଇମେଟ୍ ଦେଖନ୍ତୁ, ଏଠି ବର୍ଷା ହେଉଛି। ଆଉ ଦିଲ୍ଲୀରେ ଆମେ ଓହ୍ଲେଇକି ଆମର ମୋ ନଣନ୍ଦ ଘର, ମାନି ଘର, ତାଙ୍କ ଘରେ ଯାଇକି ଟିକେ ରେଷ୍ଟ କରିବୁ, କାହିଁକିନା ଆମର ଫ୍ଲାଇଟ୍ ଅଛି 8ଟା ବେଳେ। ତ ତାଙ୍କ ଘରେ ଯାଇକି ଫ୍ରେଶ୍ ହେଇକି ଟିକେ ଖାଇବା ପିଇବା କରିକି ବସିକି ଆମେ ଆରାମସେ ଆମ ଫ୍ଲାଇଟ୍ରେ ଯିବୁ। ତାହେଲେ ମାନିଙ୍କ ଘରେ ଆମେ ପହଞ୍ଚି ଯାଇଛୁ, ସମସ୍ତେ ଫ୍ରେଶ୍ ହେଇଯାଇଛୁ ଆଉ ବାବା ଏଠି ଲଞ୍ଚ କରୁଛନ୍ତି। ମୁଁ ମାନିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆମ ପାଇଁ ଏତେ ସବୁ କରିଥିବାରୁ। ତାହେଲେ ଖାଇ ପିଇ ସାରି ଆମେ ଏବେ ବାହାରିଲୁ ଏୟାରପୋର୍ଟ। ଯେହେତୁ ଦିଲ୍ଲୀରେ ବର୍ଷା ହେଇଛି, ଟର୍ମିନାଲ 1 ବନ୍ଦ ଅଛି ଆଉ ଟର୍ମିନାଲ 2 ଯିବା ପାଇଁ ଦେଖନ୍ତୁ କେତେ ଟ୍ରାଫିକ୍ ଏଠି। କିନ୍ତୁ ଯାହା ହଉ, ଡ୍ରାଇଭର ଭାଇ ଜଣକ ଆଉ ଗୋଟେ ରାସ୍ତାରେ ଆମକୁ ଆଣିକି ବହୁତ ଜଲ୍ଦି ଏୟାରପୋର୍ଟରେ ପହଞ୍ଚେଇ ଦେଲେ। ନହେଲେ ଆମେ ଟ୍ରାଫିକ୍ରେ ପୁରା ଫସି ଯାଇଥାନ୍ତୁ, ଆମେ ବହୁତ ଲେଟ୍ ହେଇଯାଇଥାନ୍ତୁ ଏୟାରପୋର୍ଟରେ ପହଞ୍ଚିବା ପାଇଁ।
ଟୁଲୁ ଯେତେବେଳେ ଫୋନ୍ କରୁଛି ସେ।
ଏବେ ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ ଆଉ ଆମକୁ ଆମ ବୋର୍ଡ଼ିଂ ପାସ୍ ବି ମିଳିଯାଇଛି। ଆଉ ଆମ ଫ୍ଲାଇଟ୍ ଅଛି ରାତି 8ଟାରେ, ସେଥିପାଇଁ ଆମେ ଆରାମସେ ବସିକି ଆମ ଫ୍ଲାଇଟ୍କୁ ୱେଟ୍ କରିଛୁ।
ଚା ଖାଇବା ପାଇଁ ଅନ୍ୟ
ନୋଟ ଗଣିଲା ଭଳିଆ ଗଣୁଛନ୍ତି ଆଉ
ଏ 10,000, 20,000, 30,000, 40,000, 50,000।
ବୋର୍ଡ଼ିଂ
ଏଇଟା ନୋଟ୍ ନା? ଗୋଟେ ପେପର 10,000। 50,000 ଯିବ, 50,000 ଆସିବ।
ଆଉ ଯାହା ବୁଲାବୁଲି ଅଛି ବାକି ହୋଟେଲ।
ବୁଲାବୁଲି ଅଛି।
ହୋଟେଲ ଫୋଟେଲ ରେଣ୍ଟ ଅଛି।
ଆଉ ରେଜା 1000 2,000 ତା ହିସାବରେ ଆସୁନି। ଟ୍ୟାକ୍ସି ଫ୍ୟାକ୍ସି, ଖାଇବା, ବ୍ରେକଫାଷ୍ଟ ଆଉ ଡିନର ଆମର ଇନକ୍ଲୁଡେଡ଼ ଅଛି, ଫିର୍ ବି 2,500 ଟଙ୍କା ଫୁଡ୍ ବିଲ୍।
ଆମେ ଠିକ୍ ସମୟରେ ପହଞ୍ଚି ଯାଇଛେ ନା, ଟିକେ ଡେରି ହେଇଛି।
ହେଇଥିଲେ ମୁଣ୍ଡ ଖରାପ ହେଇଗଲା। ୱାଓ, ଦେଖିଲ ତମେ କେତେ ସାରା ଏରୋପ୍ଲେନ୍। ଡାଇରେକ୍ଟ ନେଲ ଯାଇନ? ତମେ କୋଉଥିରେ ଯିବ? କୋଉଥିରେ? ଏଇ ବାବା, ଏଇଠୁ ଛିଡ଼େଇକି ଫୋପାଡ଼ି ଦିଅ, ନରମ ହେଇଯାଇଛି। ଟିକେ କାଢ଼ି ଦିଅ, ଟିକେ କାଟି ଦଉନୁ ଟିକେ ତାର।
कृपया ध्यान दें, इंडिगो उड़ान संख्या 6E 6622 से बैंगलोर जाने वाले यात्रियों के लिए यह आखिरी और अंतिम बोर्डिंग सूचना है कि वे तुरंत द्वार क्रमांक 30 की ओर प्रस्थान करें। धन्यवाद।
ଏଠି ଦେଖନ୍ତୁ, ଫ୍ଲାଇଟ୍ ଭିତରେ ଜୋରସୋରରେ ଖିଆପିଆ ଚାଲିଛି। ଆଉ ସୌମ୍ୟ ଜାଣିଶୁଣି ବାବାଙ୍କୁ ୱିଣ୍ଡୋ ସିଟ୍ରେ ବସେଇଛନ୍ତି। ଯେତେବେଳେ ଫ୍ଲାଇଟ୍ ଟେକଅପ୍ ହେଲା, ବାବା ବାହାରର ଭ୍ୟୁ ଦେଖିକି ତାଙ୍କୁ ଟିକେ ଭଲ ଲାଗିଲା। ଏବେ ଟିକେ ଭଲ ଅଛନ୍ତି, ଖିଆପିଆ ଚାଲିଛି। ଆଉ ଏଠି ବି ନାଇରା ତାର ଫ୍ରୁଟି ପିଇବ ବୋଲି ପୁରା ବ୍ୟସ୍ତ କରାଇଦେଲା ମୋତେ। ସେଥିପାଇଁ ତା ପାଇଁ ଗୋଟେ ଅରେଞ୍ଜ ଜୁସ୍ ମଗେଇ ଦେଇଛି, ସିଏ ପିଉଛି ଆରାମସେ। ତାହେଲେ ବର୍ତ୍ତମାନ ଆମେ ଓଡ଼ିଶା ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ପାସେଞ୍ଜର ମାନେ ଧୀରେ ଧୀରେ ଓହ୍ଲାଉଛନ୍ତି ଆଉ ଆମକୁ ଓହ୍ଲେଇବାକୁ ଏତେ ତରତର ନାହିଁ, ଧୀରେ ସୁସ୍ଥେ ଆମେ ଓହ୍ଲେଇବୁ। ଏଠି ଦେଖନ୍ତୁ, ଆମ ଓଡ଼ିଶାର କଳା ସଂସ୍କୃତିକୁ ଦେଖିବା ପାଇଁ କେତେ ସୁନ୍ଦର ସୁନ୍ଦର ଓଡ଼ିଶୀ ନୃତ୍ୟ କରୁଥିବା ଷ୍ଟାଚୁ ସବୁ ଥୁଆ ହେଇଛି। ଏଠି ଦେଖନ୍ତୁ, ବୋଉ ଫାର୍ଷ୍ଟ ଟାଇମ୍ ଆସ୍କଲେଟରରେ ଯାଉଛନ୍ତି, ସେଥିପାଇଁ ତାଙ୍କୁ କେତେ ଡର ଲାଗୁଛି। ମୋ ହାତକୁ ଭିଡ଼ିକି ଧରିଛନ୍ତି।
ରୁହନ୍ତୁ ରୁହନ୍ତୁ, କଥା ପକା, କଥା ପକା।
ଏଠି ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଆମେ ଲଗେଜ୍ ଧରିକି ବାହାରେ ଠିଆ ହେଇଛୁ ଆଉ ସୌମ୍ୟ ଯାଇଛନ୍ତି ପାର୍କିଂରୁ ଆମର ଗାଡ଼ି ନେଇକି ଆସିବେ ଆଉ ଆମେ ଘରକୁ ଯିବୁ। ଫାଇନାଲି ଗୋଟେ ରାତି ବାଜିଲା, ଆମେ ଆମ ଘରେ ପହଞ୍ଚି ଯାଇଛୁ ମନାଲିରୁ ଆସିକି। ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଭୋକ ବି ଲାଗୁଛି, ଇଆଡ଼େ ନିଦ ବି ଲାଗୁଛି। ତ ଶୋଇପଡ଼ିଛି ଗାଡ଼ିରେ। ଆମେ ଟିକେ ଯାଉଛୁ କିଛି ଖାଇନେବୁ, ତାପରେ ଆରାମସେ ଶୋଇବୁ।